ଏସ୍ସିବିର ନବନିର୍ମାଣ ପାଇଁ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ କାମ। ଏହି କ୍ରମରେ ତାଳଦଣ୍ଡା କେନାଲ କୂଳରେ ଚିହ୍ନଟ ହୋଇଥିବା 8ଟି ମନ୍ଦିର ଓ କିଛି କ୍ଲବକୁ ଉଚ୍ଛେଦ କରାଯିବ। ମନ୍ଦିର ଉଚ୍ଛେଦ ନେଇ ଲୋକ ଚିନ୍ତିତ ଅଛନ୍ତି। ସେପଟେ ଆସନ୍ତା 27 ତାରିଖ ସୁଦ୍ଧା ଜାଗା ଖାଲି କରିବାକୁ ସରକାରୀ କ୍ୱାର୍ଟରରେ ରହୁଥିବା ଲୋକମାନଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ କଟକ ଜୋବ୍ରାରେ ଅଛନ୍ତି ଆମ ପ୍ରତିନିଧି। ନବେଶ, ଆଜିଠାରୁ ଉଚ୍ଛେଦ କାମ ଆରମ୍ଭ ହେଉଛି ଏବଂ 8ଟି ମନ୍ଦିର କିଛି କ୍ଲବକୁ ଉଚ୍ଛେଦ କରାଯିବ। କିଛି ଅଶାନ୍ତି ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଥିଲା। ଆଜି କେମିତି ଦେଖୁଛନ୍ତି ଚିତ୍ର ଉଚ୍ଛେଦ କାର୍ଯ୍ୟର?
ବିଲକୁଲ, ବର୍ତ୍ତମାନ ଉଚ୍ଛେଦ ସମୟରେ କିଛି ବିରୋଧ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ପୋଲିସ ମଧ୍ୟ ମୁତୟନ ଅଛି। ଗୋଟେ ମନ୍ଦିର ଭଙ୍ଗା ହେଲା ସମୟରେ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ। ଏପରିକି ମନ୍ଦିରର ଯେଉଁ ରହିଛି ଠାକୁରଙ୍କ ପ୍ରତିମା, ତାକୁ ଉଠାଇ ନଥିଲେ। ଶେଷରେ ବୁଲଡୋଜର ପହଞ୍ଚିବା ପରେ ସେସବୁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଆମେ ଦୂରକୁ ଏଇଠୁ ଚାଲିଯିବା, କାରଣ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ଉଭୟ ପଟେ ଉଚ୍ଛେଦ ଚାଲିଛି। ମନ୍ଦିର ବର୍ତ୍ତମାନ ତିନୋଟି ମନ୍ଦିର ଭଙ୍ଗା ସରିଲାଣି ଏବଂ ଚତୁର୍ଥ ମନ୍ଦିରକୁ ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଏ ଭଙ୍ଗା କାର୍ଯ୍ୟରେ ଚାରୋଟି ଜେସିବି ବ୍ୟବହାର ହୋଇଛି ଏବଂ ଏ ଚାରୋଟି ଜେସିବି ବିଭିନ୍ନ ସ୍ଥାନରେ ଥିବା ମନ୍ଦିର ଗୁଡ଼ିକୁ ବର୍ତ୍ତମାନ ଭାଙ୍ଗୁଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ମୁତୟନ ମଧ୍ୟ କରାଯାଇଛି ଏବଂ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘର ଗୁଡ଼ିକ ମଧ୍ୟ ଯେହେତୁ ଭଙ୍ଗା ହେବାର ଏବେ କାର୍ଯ୍ୟକ୍ରମ ନାହିଁ ସତ, କିନ୍ତୁ ଯେହେତୁ କୌଣସି ମୁହୂର୍ତ୍ତରେ ଘର ମଧ୍ୟ ଭାଙ୍ଗିବ, ମନ୍ଦିରର ବର୍ତ୍ତମାନ ଠାକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଲୋକେ ଆଶା ରଖିଥିଲେ ବୋଧ ହୁଏ ମନ୍ଦିର ଉଚ୍ଛେଦ ହେବ ନାହିଁ ଏବଂ ଯେଉଁଥିପାଇଁ କି ସେମାନେ ଠାକୁରଙ୍କୁ ସ୍ଥାନାନ୍ତର କରିନଥିଲେ, କିନ୍ତୁ ଯେତେବେଳେ ବୁଲଡୋଜର ଭାଙ୍ଗିବା ଆରମ୍ଭ କଲା, ସେତେବେଳେ ସେ ଉଚ୍ଛେଦ ପ୍ରକ୍ରିୟା ପରେ ବର୍ତ୍ତମାନ ଠାକୁରଙ୍କ ମୂର୍ତ୍ତିକୁ ସ୍ଥାନାନ୍ତର କରୁଛନ୍ତି। ନିହାତି ଏବେ ବ୍ୟାପକ ଅଞ୍ଚଳରେ ଉଚ୍ଛେଦ ପ୍ରକ୍ରିୟା ସ୍ୱାତି ଚାଲିଛି ଏବଂ ଏ ଉଚ୍ଛେଦ ସମୟରେ ଏପର୍ଯ୍ୟନ୍ତ ସେଭଳି କୌଣସି ଦେଖା ଦେଇନାହିଁ, ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଦେଖା ଦେଇନାହିଁ, କିନ୍ତୁ ଲୋକେ ଆଶଙ୍କା ମଧ୍ୟରେ ଅଛନ୍ତି ଯେ ଯେହେତୁ ଦୀର୍ଘ ଦିନର ମନ୍ଦିର ସେମାନଙ୍କର ଉଚ୍ଛେଦ ହେବାର ଅଛି ବା ଉଚ୍ଛେଦ କରାଯାଉଛି, ତେଣୁ ସେମାନଙ୍କ ଭିତରେ କୋହ ମଧ୍ୟ ରହିଛି। ଦୀର୍ଘ ବର୍ଷ ଧରି ଉଚ୍ଛେଦ କରୁଥିଲେ, ପୂଜା କରୁଥିଲେ ଏବଂ ଏ ମନ୍ଦିର ଶେଷରେ ଉଚ୍ଛେଦ ହେଉଛି। ଆପଣ ମାଉସୀ, ମନ୍ଦିର କେତେ ଦିନ ହେଲା ପୂଜା ଅର୍ଚ୍ଚନା ଏଇ ମନ୍ଦିରରେ କରୁଥିଲେ?
ମୋ ବାପା ମାଙ୍କର, ତାଙ୍କ ବାପା ମା କରୁଥିଲେ ସେତେବେଳେ। ସେ ବହୁତ ବର୍ଷ, ମାନେ 50 60 70 ବର୍ଷ ହେଇଗଲାଣି ଏଇଠି ରହିକି।
ଠାକୁରଙ୍କୁ ଆଜି ନେଇ ନଥିଲେ, ଏବେ ନଉଛନ୍ତି ଯେ?
ଆମେ ସେଇଟା ବିସର୍ଜନ କରୁନୁ, କୋଉଠି ରଖିକି ପୂଜା କରିବୁ।
ଆଗରୁ ଉଠାଇ ନଥିଲେ ଠାକୁର?
ନା।
କଣ ପାଇଁ କି?
ରଖିଛି, ଆମେ ପୂଜା କରିବୁ।
କୋଉଠି ଏବେ ତାକୁ ଅଲଗା ମନ୍ଦିରରେ ରଖିବେ?
ଆମେ ରହିବୁ କୋଉଠି, ସେଇଠି ରଖିବୁ ଟିକେ।
ନିହାତି ଏବେ ଅଲଗା ମନ୍ଦିରରେ ରଖିବେ ଏବଂ ଘର ଗୁଡ଼ିକ ଯାହା ଅଛି, ଘର ଭବିଷ୍ୟତରେ ମଧ୍ୟ ଭଙ୍ଗା ହେଇଯାଇପାରେ। ମାଉସୀ, ଭବିଷ୍ୟତରେ ମଧ୍ୟ ଘର ଭଙ୍ଗା ହେବ, କେତେ ପ୍ରସ୍ତୁତି ଆପଣଙ୍କର ରହିଛି?
ଭବିଷ୍ୟତରେ ଇଏ ସରକାର ଜାଗା, ସେ ସରକାର ଯେତେବେଳେ ପାଇବ ସେତେବେଳେ ନେଇପାରିବ। ଆଉ ଏଇଟାରେ କ'ଣ ଆମର ବାପା ସମ୍ପତ୍ତିରେ ଆମେ ଜୋର କରି ରହିବୁ? ସରକାର ଯୋଉଠି ଦବ ସେଠି ରହିବୁ, ନହେଲେ ସେତେବେଳକୁ ଯାହା ଥବ ଆମର।
କେମିତି ଦେଖୁଛନ୍ତି ମେଡିକାଲ ବଡ଼ ହବ, ବହୁତ ବଡ଼ ହବ, ରୋଗୀ ଚିକିତ୍ସା ହବ, ତାକୁ କେମିତି ଆପଣ ଦେଖୁଛନ୍ତି?
ଭଲ ଦେଖୁଛୁ, ସମସ୍ତେ ଭଲରେ ରହିଲେ ଭଲ।
ନିହାତି ଏବେ ସମସ୍ତେ ଉପକାର ପାଇବେ ଏବଂ ଘର ଗୁଡ଼ିକୁ ମଧ୍ୟ ବହୁତ କମ୍ ଦିନ ମଧ୍ୟରେ ଭଙ୍ଗାଯିବ। ପୋଲିସକୁ ଅନେକ ପରିଶ୍ରମ କରିବାକୁ ପଡୁଛି। ତେବେ ଏ ତ ଆରମ୍ଭ ମାତ୍ର, ଆଗକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ସରକାରୀ କ୍ୱାର୍ଟର ଭଙ୍ଗାଯିବ, ଯେତେବେଳେ ବସ୍ତି ଉଚ୍ଛେଦ ହେବ, ସେହି ସମୟରେ ନିହାତି ଭାବେ ପୋଲିସ ଅନେକ ପରିଶ୍ରମ ପୋଲିସକୁ କରିବାକୁ ପଡ଼ିବ। ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଯାହା
କଥା, ଏତେ ଗୁଡ଼ିଏ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେମାନେ ରହିବେ କେଉଁଠି, ସେ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯିବା ଦରକାର ସରକାରଙ୍କ ତରଫରୁ ଯଥାଶୀଘ୍ର, କାରଣ କୋଉଠି ନା କୋଉଠି ଲୋକମାନଙ୍କର ହଇରାଣ ହେବା କଥା ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ପରୀକ୍ଷା ସମୟ ଯେହେତୁ ଆସୁଛି, ଛାତ୍ରଛାତ୍ରୀମାନେ ମଧ୍ୟ, ଅଭିଭାବକମାନେ ମଧ୍ୟ ସମସ୍ତେ ହଇରାଣ ହେବା ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ କଟକରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ମନ୍ଦିର ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୱାର୍ଟର ଗୁଡ଼ିକ ମଧ୍ୟ ଭଙ୍ଗାଯିବ, ଯେଉଁ ବସ୍ତି ଅଛି ସେସବୁ ମଧ୍ୟ ଭଙ୍ଗାଯିବ ଏବଂ ଏ ଭିତରେ ଲୋକଙ୍କୁ କିଭଳି ଥଇଥାନ କରାଯିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।